ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅକ୍ଟୋବର 3 ତାରିଖ 8:30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅକ୍ଟୋବର 4 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି କି ନାହିଁ ଆପଣମାନଙ୍କୁ ସେ ବିଷୟରେ ଜଣାଇବି ଏବଂ କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି କି ନାହିଁ ଆପଣମାନଙ୍କୁ ସେ ବିଷୟରେ ଜଣାଇବି, କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ ଆପଣମାନଙ୍କୁ ସେ ବିଷୟରେ ଜଣାଇବି, କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି କି ନାହିଁ ସେ ବିଷୟରେ ଜଣାଇବି ଏବଂ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ସୂଚନା ରହିଛି ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି ଜିଲ୍ଲାର ଅପଡେଟ୍ ଆପଣମାନଙ୍କୁ ଏଇ ମାନଚିତ୍ର ହିସାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଦକ୍ଷିଣ ଓଡ଼ିଶାକୁ ଆସିବା। ଦେଖନ୍ତୁ, ପ୍ରଥମ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଏଇଠି ପବନର ବେଗ ନର୍ମାଲ ରହିବ ଏବଂ ଝଡ଼ ତୋଫାନ ହେବାର ଚାନ୍ସ ନାହିଁ ଏବଂ ଏଇଠି ବର୍ଷା ହେବାର ମଧ୍ୟ ଚାନ୍ସ ନାହିଁ, ମାନେ ପାଗ ଏଇଠି ଶୁଖିଲା ରହିବ, ସବୁକିଛି ନର୍ମାଲ ରହିବ। ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କୋରାପୁଟ ଜିଲ୍ଲାରେ ଯାହା ରହୁଛି, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଗଜପତି ଜିଲ୍ଲାରେ ଯେଉଁ ପ୍ରଭାବିତ ପକାଇବ ନାହିଁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ କୌଣସି ବି ପ୍ରଭାବିତ ପକାଇବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଏବେ ଆମେ କଳାହାଣ୍ଡି ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲା ଯଦି ଦେଖିବା, ଏଇଠି ଯଦି କହିବା, ଏଇଠି ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, କିନ୍ତୁ ଏଇଠି ପ୍ରବଳ ବର୍ଷିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏଇଠି ସବୁକିଛି ନର୍ମାଲ ରହିବ, ମାନେ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କନ୍ଧମାଳ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ନୂଆପଡ଼ା ଜିଲ୍ଲାକୁ ଯଦି ଦେଖିବା, ଏଇଠି ପବନର ବେଗ ନର୍ମାଲ ରହିବ ଏବଂ ଏଇଠି ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, କିନ୍ତୁ ପ୍ରବଳ ବର୍ଷିବ। ନୂଆପଡ଼ା ଜିଲ୍ଲାରେ ଯାହା ରହୁଛି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ପଶ୍ଚିମ ଓଡ଼ିଶାକୁ। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା, ଏଇଠି ମଧ୍ୟ ସବୁକିଛି ନର୍ମାଲ ରହିବ। ସୋନପୁର ଜିଲ୍ଲା ଯେଉଁଟାକି କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ମାନେ ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, ବର୍ଷା ହେବାର ମଧ୍ୟ ଚାନ୍ସ ନାହିଁ। ସମସ୍ତେ ଜାଣିଗଲେ, ସୋନପୁର ଜିଲ୍ଲାରେ ଯାହା ରହୁଛି, ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବୌଦ୍ଧ ଜିଲ୍ଲାରେ ଯାହା ରହୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କନ୍ଧମାଳ ଜିଲ୍ଲାରେ ଯେମିତି ପ୍ରଭାବିତ ପକାଇବ ନାହିଁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ପକାଇବାର ସମ୍ଭାବନା ନାହିଁ। ପୁରୀ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ପକାଇବାର ସମ୍ଭାବନା ନାହିଁ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କଟକ ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଯାଜପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଭଦ୍ରକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଯଦି ଆମେ ଦେଖିବା, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଅନୁଗୁଳ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଏଇଟା ଆପଣମାନେ ଦେଖିପାରୁଥିବେ। ସମ୍ବଲପୁର ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବରଗଡ଼ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଦେଓଗଡ଼ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତାପରେ କେଉଁଝର କଥା ଯଦି ଦେଖିବା, ଏଇଠି ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଆଉ ମାତ୍ର ଯୋଡ଼େ ଦୁଇ ତିନିଟି ଜିଲ୍ଲା ରହିଲା, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ବା ନର୍ମାଲ ରହିବ। ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଏଇଠି ବରଗଡ଼ ଜିଲ୍ଲା ଆପଣମାନେ ଦେଖିପାରୁଥିବେ, ନୋ ୱାର୍ଣ୍ଣିଂ। ସମ୍ବଲପୁର ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଏବେ ଆମେ ସର୍ଟକଟ୍ରେ ଜାଣିବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଆଜିର ଯେଉଁ ଆଗାମୀ 24 ଘଣ୍ଟାକୁ ନେଇକି ପାଣିପାଗର ଯେଉଁ ଅପଡେଟ୍ ରହିଛି, ଦେଖନ୍ତୁ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏଇଠି ଯେଉଁ ରହିଛି, ଏଇଠି ପ୍ରବଳ ବର୍ଷା ନେଇକି ସୂଚନା ରହିଛି। ହେଲା, ଏଇଠି ଯେଉଁ ପ୍ରବଳ ବର୍ଷା ହେବ, ଏଇଟା ହେଉଛି 3 ତାରିଖ 8:30 ଏମ୍ରୁ 4 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ଏହାର ଆରମ୍ଭ ହୋଇଯିବ। ଏଇଠି ପ୍ରବଳ ବର୍ଷା ନେଇକି ସୂଚନା ଜାରି କରାଯାଇଛି। ହେଲା, ଏଇଟା ଆଗାମୀ ଅନୁମାନ କରାଯାଇଛି। ହେଲା, ସେ ଅନୁସାରେ ଆପଣମାନେ ଟିକେ ସତର୍କତାର ସହିତ ରହିବେ। ଆଉ ଯେଉଁ 27ଟି ଜିଲ୍ଲା ରହିଛି, ଯେଉଁଟାକି ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ମିଶି ମାସିକି ରହିଛି, ଯେଉଁଟାକି 27ଟି ଜିଲ୍ଲାକୁ ପାଗ ଶୁଖିଲା ରହିବ। ତ ଏଇଠି ଯେଉଁ ବର୍ଷା ହେବ, ଏଇ ଯେଉଁ ତିନୋଟି ଜିଲ୍ଲାରେ ବର୍ଷା ହେବ, ଏଇଠି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ନେଇକି ସୂଚନା ଜାରି କରାଯାଇଛି। ତ ଇଏ ଥିଲା ଆଗାମୀ 24 ଘଣ୍ଟାର ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡେଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।